ଅନୁପ ସାଏ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ରିମାଣ୍ଡରେ ନେଇ ପୁରା ଘଟଣାକୁ ଯୋଡ଼ିବାକୁ ଚାହୁଁଛି ରାୟଗଡ଼ ପୋଲିସ। ମାମଲା ଯେତିକି ଯେତିକି ଆଗକୁ ଆଗକୁ ଯାଉଛି, ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ସେତିକି ବଢୁଛି। ଅନୁପ ସାଏଙ୍କର ପରିବାର, ତାଙ୍କ ଓକିଲ କହିଛନ୍ତି ଅନୁପ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ଏପଟେ କଳ୍ପନା ଏବଂ ତାଙ୍କ ଝିଅଙ୍କ ମୃତଦେହକୁ ପ୍ରଥମେ ଦେଖିଥିବା ବ୍ୟକ୍ତି କନକ ନ୍ୟୁଜ୍ ଆଗରେ ବର୍ଣ୍ଣନା କରିଛନ୍ତି ସେଦିନର ଲୋମଟାଙ୍କୁରା ଦୃଶ୍ୟ।
ଦିନ ଗଡୁଛି, ରହସ୍ୟ ବଢୁଛି, ଦୋଷ ମାନୁନାହାନ୍ତି ଅନୁପ।
ତଦନ୍ତରେ ଅସହଯୋଗ କରୁଥିବା ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋ ଛତିଶଗଡ଼ ପୁଲିସକୁ ବିଭିନ୍ନ ସମୟରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଭିନ୍ନ ଭିନ୍ନ ସୂଚନା ବି ଦେଉଛନ୍ତି। ଆଉ ଏହାରି ଭିତରେ ରାୟଗଡ଼ ପୁଲିସ ଉଭୟଙ୍କ କଥାକୁ ଯୋଡ଼ି ତଥ୍ୟ ଓ ପ୍ରମାଣକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ କରୁଛି।
ଅପରାଧର ପୁରା ଫର୍ଦ୍ଦ ପ୍ରସ୍ତୁତ କରିବାକୁ ପୋଲିସ ପାଇଁ ଚ୍ୟାଲେଞ୍ଜ ବଢି ବଢି ଚାଲିଛି। ନଜର ପକାନ୍ତୁ, ଅନୁପଙ୍କ ଅପରାଧ ପ୍ରମାଣ ପାଇଁ ପୋଲିସ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ। 4 ବର୍ଷ ତଳର ମାମଲା, ତେଣୁ ଘଟଣାସ୍ଥଳର ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କଷ୍ଟ। ହତ୍ୟାକାଣ୍ଡରେ ବ୍ୟବହୃତ ହତିଆର ମିଳିନାହିଁ। ଅନୁପ ତାଙ୍କ ଡ୍ରାଇଭରଙ୍କ ବୟାନରେ ରହୁନି ତାଳମେଳ। ଅପରାଧର ପୁରା ନକ୍ସା ପ୍ରସ୍ତୁତ କରିବା।
बयान में जो इनिशियली हमको जानकारी नहीं मिली थी, उसी के लिए हमने ये रिमांड लिया है। हम ये सोच रहे हैं कि हो सकते हैं वो अभी तक उस तक रुके हुए हैं, तो कंटिन्यूअस जब तक हमारी टीम इनको पूछताछ करेगी, एक दूसरे की जो बयानों में डिस्क्रिपेंसीज होगी, कोई और नया एविडेंसेस हम उनके साथ उनको पेश करेंगे, तो हो सकता हमको फिर और इसमें कुछ जानकारी।
ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି, ହେଲେ ଅନୁପ ସାଏଙ୍କ ଜେରା ବାକି ଅଛି। କଳା ଇନୋଭା ଥାନାରେ ଲାଗିଛି, ହେଲେ ରହସ୍ୟମୟ ବୋଲେରୋର ଖୋଳତାଡ଼ କରିବା ସହିତ ଅନ୍ୟ କେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ, ଏହି ରିମାଣ୍ଡ ଅବଧିରେ ଅନୁପ ସାଏଙ୍କଠାରୁ ଜାଣିବାକୁ ଚେଷ୍ଟା କରିବ ରାୟଗଡ଼ ପୁଲିସ।
ଅନୁପଙ୍କ ନାର୍କୋ ଟେଷ୍ଟ କରି ପୁରା ଘଟଣା ଉପରୁ ପର୍ଦ୍ଦା ଉଠାଇବାକୁ ଚାହୁଁଛି ରାୟଗଡ଼ ପୋଲିସ। ଏଥିପାଇଁ କୋର୍ଟର ଅନୁମତି ପୋଲିସ ଚାହୁଁଥିବା ବେଳେ ଅନୁପ ସାଏଙ୍କ ଓକିଲ କହିଛନ୍ତି, ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ। ଅନୁପ ନିଜକୁ ନିର୍ଦ୍ଦୋଷ କହୁଥିବା ଜଣାଇଛନ୍ତି ଓକିଲ। ସେପଟେ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅନୁପଙ୍କ ପରିବାର।
नार्को टेस्ट के लिए देखिए, पहले तो पूरी तरह से केस की परिस्थितियां देखने के बाद, पक्षकार से सहमति लेने के बाद ही हो सकती है नार्को टेस्ट। अभी तक तो अपन कुछ कहने की स्थिति में नहीं है। एप्लीकेशन में क्या कंटेंट्स है, कैसा है, क्या आधार बताया गया है नार्को टेस्ट के लिए, उसको एग्जामिन करना पड़ेगा। उसके बाद ही जो है इस बारे में विचार किया जा सकता है।
ଏଇଟା ରାଜନୈତିକ ଷଡ଼ଯନ୍ତ୍ରରେ ହେଇଛି ଆଉ ବହୁତ ଶୀଘ୍ର ହିଁ ସବୁ ପର୍ଦ୍ଦାଫାଶ ହେଇଯିବ।
ଆପଣମାନେ ଆଇନଗତ ଲଢ଼େଇ ଲଢ଼ିବା ପାଇଁ
ପ୍ରସ୍ତୁତ ଅଛୁ ଆମେ। କାହିଁ ସେ କ'ଣ କରିଛନ୍ତି ଅଞ୍ଚଳ ସେ ଜାଣିଛନ୍ତି ତାଙ୍କ ବାବଦରେ। ସେଟା ଏବେ ନ୍ୟାୟିକ ପ୍ରକ୍ରିୟାରେ ରହିଛି, ଜୁଡ଼ିସିଆରୀ ରହିଛି। ବାକି ଆମେ ଏଇଟା ଜାଣିଛୁ ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର, ବଡ଼ ବିରାଟ ଷଡ଼ଯନ୍ତ୍ର, ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଯଦି ତାଙ୍କୁ ଫସାଇ ଦିଆଯାଇଛି।
ଗୋଟିଏ ପଟେ ପୋଲିସର ତଦନ୍ତ ଆଗକୁ ବଢୁଛି, ଆଇଜି ସମୀକ୍ଷା କରିଛନ୍ତି, ମାରଣାସ୍ତ୍ର ଖୋଜା ଚାଲିଛି। ସେପଟେ କିନ୍ତୁ ଅନୁପ ସାଏଙ୍କ ଓକିଲ କହୁଛନ୍ତି ଯେ ଅନୁପ ସାଏଙ୍କ କହିବା କଥା ସେ ନିର୍ଦ୍ଦୋଷ ଆଉ ଫସି ଯାଇଛନ୍ତି। ଏସବୁ ଭିତରେ ଆଇନଗତ ଲଢ଼େଇ ବଢ଼ିବ, ଯେଉଁଥିରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପୁଲିସ ପାଇଁ ବଡ଼ ଆହ୍ୱାନ ଏବଂ ଅନୁପ ସାଏଙ୍କ ଓକିଲ କ'ଣ ଆଇନଗତ ପଦକ୍ଷେପ ନେଉଛନ୍ତି ତା ଉପରେ ବି ନଜର ରହିବ।
ସାମ୍ନାକୁ ଆସିଲା ଆଉ ଏକ ଗୁମର। ମୁହଁ ଖୋଲିଲେ ପ୍ରଥମେ ମୃତଦେହ ଦେଖିଥିବା ବ୍ୟକ୍ତି। ଏ ହେଉଛନ୍ତି ପ୍ରଥମେ କଳ୍ପନା ଦାସ ଓ ତାଙ୍କ ନାବାଳିକା ଝିଅ ବବଲିଙ୍କ ମୃତଦେହକୁ ଦେଖିଥିବା କମଲେଶ ଗୁପ୍ତା। 4 ବର୍ଷ ତଳେ ଯେତେବେଳେ ହତ୍ୟାକାଣ୍ଡ ହୋଇଥିଲା, ସେତେବେଳେ ସମ୍ବଲପୁରୀ ଗାଁର ସରପଞ୍ଚ ଥିଲେ କମଲେଶ। ସେ କହିଛନ୍ତି, ମୃତଦେହ ଏତେ ବିକୃତ ହୋଇଯାଇଥିଲା ଯେ ତାକୁ ଦୁର୍ଘଟଣା ବୋଲି ପ୍ରଥମେ ଭାବୁଥିଲେ।
दोनों महिलाओं की बॉडी थी, दो महिलाओं की बॉडी थी।
किस अवस्था में थी वो बॉडी?
और देखने में एक्सीडेंटल लग रहा था वो कि गाड़ी से ठोकर लगने की वजह से हुआ है, ऐसा दिख रहा था देखने में। और ज़्यादा करीब चूंकि महिलाओं का ये था तो हम ज़्यादा पास में नहीं गए बॉडी के।
खून से पूरा लथपथ था बॉडी।
खून से बहुत ज़्यादा खून नहीं भीगा हुआ था, लेकिन चेहरे पे और उनके फेस पे ब्लड लगा हुआ था।
फेस पे ब्लड लगा हुआ था।
मार्क्स दिख रहा था ब्लड का और चोट का।
ଏପଟେ ରାୟଗଡ଼ ପୋଲିସ ଜବତ କରିଥିବା କଳା ରଙ୍ଗର ଇନୋଭା ଗାଡ଼ି ଆଗ ଓ ପଛରେ 302 ହତ୍ୟାକାଣ୍ଡ ଦଫା ସହ ଅନ୍ୟାନ୍ୟ ସଙ୍ଗୀନ ଦଫା ଲଗାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ ଅଭିନୟ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।